କିନ୍ନରଙ୍କ ବଦାନ୍ୟତା, ଅସହାୟଙ୍କ ପ୍ରତି ସହାୟତାର ହାତ ବଢ଼ାଇ ଦେଖାଇଲେ ମଣିଷ ପଣିଆ। ସମାଜରେ କିନ୍ନରମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଇଥାଏ। ତେବେ କିନ୍ନରମାନଙ୍କର ମଧ୍ୟ ହୃଦୟ ଅଛି ଓ ସେମାନେ ବି ମଣିଷ। ଏହାକୁ ପ୍ରତିପାଦିତ କରି ଅନ୍ୟମାନଙ୍କ ପାଇଁ ଆଦର୍ଶ ସାଜିଛନ୍ତି ବ୍ରହ୍ମପୁର ସହରର କିନ୍ନରମାନେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଠଠାରେ ଗତ ଜୁଲାଇ ମାସରେ ହୋଟେଲରେ ରୋଷେଇ କରୁଥିବା ସମୟରେ ତତଲା ତେଲ କଡ଼େଇରେ ପଡ଼ି ଗୁରୁତର ଆହତ ହୋଇଥିଲେ ଶିବଶଙ୍କର ମିଶ୍ର। ପରେ କଟକ ବଡ଼ ମେଡିକାଲରେ ଦୀର୍ଘଦିନ ଚିକିତ୍ସିତ ହେବା ପରେ ବର୍ତ୍ତମାନ ସେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଚିକିତ୍ସା ପାଇଁ ଅର୍ଥର ଅଭାବ ଥିବା ଯୋଗୁଁ ବିଭିନ୍ନ ମହଲରୁ ସହାୟତା ଜାରି ରହିଛି।
ଆମେ ସମସ୍ତେ ମିଶି ଯେଉଁ ଶିବଶଙ୍କର ମିଶ୍ରକୁ ସହଯୋଗ କରିବା ପାଇଁ ହାତ ବଢ଼େଇଛୁ, ଆ ଦ୍ୱାରା ଅନେକ ଲୋକ ବ୍ରହ୍ମପୁରର ଗଞ୍ଜାମବାସୀମାନଙ୍କୁ ବି ତାକୁ ସାହାଯ୍ୟ କରିବାକୁ ଉତ୍ସାହିତ କରୁଛୁ। ଆମେ ତ ସାହାଯ୍ୟ କରିକି ଆମେ ଲୋକମାନଙ୍କ ମାଧ୍ୟମରେ ଏଇଟା ଜଣାଇବାକୁ ଚାହୁଁଛୁ ଯେ ଆମେ ଯେତେବେଳେ ଆଗେଇ ଆସିଛୁ, ଆପଣମାନେ ବି ଆଗେଇ ଆସନ୍ତୁ। ତାର ସୁବିଧାରେ ସେ କେମିତି ଆଗରୁ ଯେପରି ଥିଲା, ସୁସ୍ଥ ସବଳ ଥିଲା, ସେପରି ହେଇପାରିବ, ସେଇଥିରେ ହାତ ମିଶାନ୍ତୁ ଆଉ ସେଇଠି କରୁଛୁ।
ନାଇଁ, ମୁଁ ଓଡ଼ିଶା ସରକାରଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ଆମର ଯେଉଁ ଭାଇ ଏତେ ଅସୁବିଧାରେ ଅଛନ୍ତି, ସେ ଆଗାମୀ ଦିନରେ କେମିତି ଭଲ ହେବେ, ଆମେ ଭଗବାନଙ୍କ ଠାରେ ବି ପ୍ରାର୍ଥନା କରୁଛୁ। ଆମ କିନ୍ନର ସମାଜ ପ୍ରତି ଆଗକୁ ଆସିଛି, ତାଙ୍କୁ କିଛି ସାହାଯ୍ୟ କରିବ। ଆମ ବ୍ରହ୍ମପୁର ବିଧାୟକ, MLA, MP ଆଉ କିଛି NGO ସଂସ୍ଥା ସମସ୍ତେ ଆଗକୁ ଆସିଛନ୍ତି। ସମସ୍ତେ କିଛି ସାହାଯ୍ୟ କରିବେ। ଆମେ ବି ଆଗାମୀ ଦିନରେ ସରକାରଙ୍କ ପାଖରେ ଦାବି କରିବୁ, ସେ ନିଶ୍ଚୟ କେମିତି ଭଲ ହେବା, ତାଙ୍କର ରହିବା ସବୁ ଟ୍ରିଟମେଣ୍ଟ କେମିତି ସରକାର ଉଠେଇବେ।
ଏଭଳି ସ୍ଥିତିରେ ଆଜି ବ୍ରହ୍ମପୁରର କିନ୍ନରମାନେ ନିଜ ସଞ୍ଚିତ ଅର୍ଥରୁ 3000 ଟଙ୍କା ସହାୟତା ପ୍ରଦାନ କରିଛନ୍ତି। ଆଗକୁ ପୁଣି ଅଧିକ ସହାୟତା କରିବେ ବୋଲି ସୂଚନା ଦେବା ସହ ଅନ୍ୟମାନଙ୍କୁ ମଧ୍ୟ ଏ ଦିଗରେ ଆଗକୁ ଆସିବାକୁ ନିବେଦନ କରିଛନ୍ତି। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।